ତେଲ ଗରମ ହେଇଗଲା। ଏବେ ମୁଁ ପିଆଜ ପକାଇ ଦେଉଛି, କଟା ପିଆଜ। ତାପରେ ଲଙ୍କା ପକାଇ ଦେଉଛି। କାଟିଛି ଟମାଟୋ, ଏବେ ଟମାଟୋ ପକାଇଦେବା। କିଛି ସମୟ ସିଝିଗଲା ପରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ବିନା ବଟା ମସଲାରେ ଏଇଟା ରୋଷେଇ ହେଉଛି। ବିନା ବଟା ମସଲାରେ ବି ଇଏ ଭାରି ଟେଷ୍ଟି ଲାଗିବ। ଆପଣ ଥରେ କରିଦେଇକି ଖାଇବେ, ଦେଖିବେ କେତେ ସ୍ୱାଦିଆ ଲାଗିବ। ଇଏ ହେଲା ହଳଦୀ। ଇଏ ହେଲା ମିଟ୍ ମସଲା 2 ଚାମଚ। ଚିକେନ୍ ମସଲା 2 ଚାମଚ ଦେଇଦେବା, 2 ଚାମଚ। ଗରମ ମସଲା ଇଏ 2 ଚାମଚ ଦେଇଦେବା। ତାପରେ ମିକ୍ସ କରିଦେବା, ୟାକୁ ମିକ୍ସ କରିଦେବା। ଆମେ ଏଇ ସିଝିଯିବା ପର୍ଯ୍ୟନ୍ତ ଗ୍ୟାସ୍ କମ୍ କରିଦେବା। ଏବେ ପାଣି ଟିକେ ଦେଇଦେବା। ୟାକୁ ଛାଡ଼ିଦେବା, କିଛି ସମୟ ଫୁଟିଯାଉ। ଚୁନା ମାଛକୁ ମୁଁ ଛାଣି ଦେଇଛି, ଏ ଭଲ ଭାବରେ ଛାଣି ଦେଇଛି, ତାକୁ ଫ୍ରାଏ କରିଦେଇଛି। ସବୁ କଞ୍ଚା ଚୁନା ମାଛ ତାକୁ ଫ୍ରାଏ କରିଦେଇଛି।
ଏଟା ଛୋଟିଆ ଛୋଟିଆ କରିକି ଛାଡ଼ିବ ନା?
ଏଇଟା ହେଇଗଲା।
ଏବେ ଏଇସବୁ ମାଛକୁ ଏଇଠି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ବଢ଼େଇଦେବା।
ଟିକେ ବଢ଼େଇଦେବା।
ୟାକୁ ଧୀରେ ସେ ମିକ୍ସ କଲେ ଯାଇ, ନହେଲେ ସବୁ ଗୁଣ୍ଡ ହେଇଯିବ। ବର୍ତ୍ତମାନ ମୁଁ ଏଠି ଅଳ୍ପ ପାଣି ଢାଳି ଦେଉଛି। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖିବା ହେଲା କି ନାହିଁ। ତାକୁ ଟିକେ ଓଲଟେଇ ଦେବା। ଧୀରେ ସେ ତାକୁ ଓଲଟେଇଲେ ଯାଇ, ନହେଲେ ସବୁ ମାଛ ଗୁଣ୍ଡ ହେଇଯିବ। ଏମିତି ଥରେ ରୋଷେଇ କରିବେ, କେତେ ଟେଷ୍ଟି ଲାଗିବ, ଖାଇକି ଦେଖିବେ। ଥରେ ଖାଇଲେ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେବ। ଏବେ ପାଣି ସବୁ ଶୁଖିଯାଇଛି, ହାଲକା ହାଲକା ପାଣି ଅଛି, ହେଇଗଲା। ଆମେ ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା।